ରୋଷେଇ କରୁଛି, ଲୁଣ ବି ପକେଇନି, ଲୁଣ ବି ପକେଇନି। ଦେଖୁନ, ରୋଷେଇ କରିଛି, କଡ଼େଇ ପୋଡ଼ି ସାରିଲାଣି।
ଦେଖନ୍ତୁ ଗାଇସ୍, ଆମ ମ୍ୟାଡ଼ାମ କରୁ କରୁ ଇଏ ପୋଡ଼ି ସାରିଲେଣି। ବାବା ଲୋ!
ନେ।
ମା, ଧୋଇକେନେ ଆକୁ ଧୋକେନେ ତଳେ ମୁଣ୍ଡ। खाएंगे। ओके, ठीक है। ହାତ କରିଦେବି, ଫଟୋ ଉଠା ତୁ ଆଗ ଉଠା।
ଆରେ, ଆଉ ଟିକେ କରନୁ, ଏଟା ଆଉ ଟିକେ ହବ ବା। ଅଦା ଆଉ ରସୁଣର ପେଷ୍ଟ, ଆଉ ଏଇଟା ମ୍ୟାଗି ମସଲା।
ଏଟା
ଏଇଟା ପାସ୍ତା ମସଲା, ଏଇଟା ଚିଲି ଫ୍ଲେକ୍ସ, ଏଇଟା ଅରିଗାନୋ, ଆଉ ଏଇଟା ଚପ୍ କରାହେଇଛି ପିଆଜ, ସରି, ଏଇଟା ଟମାଟୋ, ଏଇଟା ପିଆଜ, ଏଇଟା ପାସ୍ତା ସିଝା ହଉଛି।
ତୁମେ ଦେଖୁନା ତ, ଆହୁରି କହୁଛୁ।
ଆରେ, ଏଇଟା ଦେଖେଇଥିଲା।
ପାଇଁ
ବୋଲନ୍ତୁ।
ଆଜି ଦିନଟା ଖାଇଲିନି। ପିଆଜ ରସୁଣ ଖାଇଛି, ଖାଇନି ପିଆଜ ରସୁଣ ଖାଇନି। ଏଇଟା ପିଆଜ ରସୁଣ ଯେମିତି ଆସେନି, ସେଟା ଜମା ସିଝେନି ଲୋ, ସିଝି।
ଯୋଉ ମକା ଭଳିଆଟି।
ହଁ।
ପକା, ତେଲ ପକା।
ରହ, କଢ଼େଇ ଗରମ ହଉ।
ହେଇଗଲାଣି ଗରମ, ପକା।
ଛିଟକିବନି ତ?
ଚିଟକିବନି। ପିଆଜ ପକା।
ରହ।
ପିଆଜ ପକା।
ଆରେ ରହ ଟିକେ, ତେଲ ଗରମ ହେଲେ ସିନା। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି।
ଭୋକ ଲାଗିଲାଣି, ପିଆଜ ପକା।
ଭାଇ, ଚିଟକିବରେ।
ଜଲ୍ଦି ପାସ୍ତା ପକା, ଭୋକ ଲାଗିଲାଣି।
ଏ କଡ଼େଇ ପୋଡ଼ିଗଲା ରେ। ହଁ।
ଦେଖୁନ, ରୋଷେଇ କରିଛି, କଡ଼େଇ ପୋଡ଼ି ସାରିଲାଣି।
ପୋଡ଼ିଗଲା।
ଦେଖନ୍ତୁ ଗାଇସ୍, ଆମ ମ୍ୟାଡ଼ାମ କରୁ କରୁ ଇଏ ପୋଡ଼ି ସାରିଲେଣି। ବାବା ଲୋ, ମୁଁ ଖୁସିରେ କୋଉଠି ପାଇଲିନି।
ଯୋଉ ବେକାର ଦେଖାଯାଉଛି କଢ଼େଇଟା।
ଟମାଟୋ ପକା।
ଆରେ ରହ ଭାଇ ରେ।
ଟମାଟୋ ପକେଇଲା, ଟମାଟୋ ପକେଇଲା।
ଟମାଟୋ ପକେଇଲା। ନା ନା, ମୁଁ ଆଣ୍ଟିବିନି। ଗ୍ୟାସ୍ ହେଲା।
ନା, ଏତେରେ ଆଉ ହେଇପାରିବନି, ଆଉ ଗୋଟେ କଡ଼େଇ ବସେଇବାକୁ ପଡ଼ିବ।
ଭାଇ, ପୁଣି କଡ଼େଇ ପୋଡ଼ିକି ପୁଣି ତେଲ ପକେଇଲା ଗୋଟେ କଡ଼େଇରେ।
ଗାଇସ୍, ଟିକେ କଡ଼େଇ ପୋଡ଼ି ଯାଇଥିଲା, ଭଲ ବି ଦେଖାଯାଉନଥିଲା, ସେଥିପାଇଁ ଚେଞ୍ଜ କରିଦେଲି।
ତତେ ଯୋଉଟା ଭଲ ଲାଗିବ ନା।
ଏଇଟା।
ନା, ଏଟା ପୋଡ଼ିଗଲା।
ଓହୋ, ମୋ ହାତକୁ ଛିଟକୁଛି।
ଟିକେ ଅଳ୍ପ ପକା।
ଦଶ ସାନ।
ତାକୁ ଅନୁସାରେ ପକେଇବା।
ହେଇଗଲା ତ, ଅଳ୍ପ ଅଳ୍ପ।
ହଁ, ଆଉ ଟିକେ ପକା, ଅଧା ରଖି ଟିକେ ନଥିଲା ତା ତ ସେତିକି ତ ପକା। ଆରେ।
ପାସ୍ତା ମସଲା ସବୁ ପକେଇଦେବେ।
ପାସ୍ତା ମସଲା ପୁରା ଅଧା ପକା।
ନାଇଁ, ଅଳ୍ପ ପକା ସେଗୁଡ଼ା।
ତା ତ ସେତିକି ତ ସେତିକି ଦଉ, ଭଲ ଲାଗେ ନହେଲେ ମସଲା ଭଲ ଲାଗିବନି।
ବେଶୀ ମସଲା ହେଇଯିବ, ଭଲ ଲାଗିବନି।
ଆମେ ଏମିତି ରେସିପି ଦିନେ ଦିନେ ବନେଇବା।
ଏବେ ଚିଲି ଫ୍ଲେକ୍ସ ଆଉ ଅରିଗାନୋକୁ ଲାଷ୍ଟରେ ପକେଇବା। ହଁ।
ସେ ପକେଇ ଏବେ ସେଟା ଚିଲି ଫ୍ଲେକ୍ସ ଆଉ ଅରିଗାନୋଟା ଲାଷ୍ଟକୁ ପଡ଼ିବ।
ଏଇଟା ଲାଷ୍ଟ।
ଏବେ ପାସ୍ତା ପଡ଼ିବା ଯାଉଛି, ପଡ଼ିଗଲା ତ ଆଉ ପଡ଼ିଗଲା ଆଉ।
ନାଇଁ, ରାଗ ଚିଡ଼ରେ ଭାରି। ଆରେ, ହଳଦୀ ପକେଇବାକୁ ମନେ ନାହିଁ।
ଗାଈ, ଯିଏ ରୋଷେଇ କରିଛି ଆକୁ ହଳଦୀ ପକେଇବାକୁ ମନେ ନାହିଁ। କି ରୋଷେଇ କରୁଛି? ଲୁଣ ବି ପକେଇନି, ଲୁଣ ବି ପକେଇନି। ଏଇଟା ମୁଁ କହିବି, ଲୁଣ ପକେଇବାଟା ମୁଁ କହିବି। ମତେ ଇଏ ଫାର୍ଷ୍ଟ ଟାଇମ୍ ନା ତୋର ଏଇଟା ରୋଷେଇ?
ଫାର୍ଷ୍ଟ ଟାଇମ୍।
ହଳଦୀ ପକେଇନି, ଆଉ କଣ ପକେଇଲୁ?
ନା, ହଳଦୀ ପକାନା, ଭଲ ଦେଖାଯାଉଛି, ହଳଦୀ ପକାନା।
ଏମିତି ହିଁ ଭଲ। ତୁ କ'ଣ ଦେଖାଉଛୁ?
କରେ।
ରାଗ ଚିଡୁଛି ଭାରି। ନାଇଁ, ମସଲା ସବୁ ପକାନା।
ମ୍ୟାଗି ମସଲାଟା ଭଲ ଲାଗିବ।
ବେଶୀ ମସଲା ଲାଗିବ।
ମ୍ୟାଗି ମସଲାଟା ଭଲ ଲାଗିବ ନା? ମ୍ୟାଗି ମସଲାଟା ଭଲ ଲାଗିବନି? ତା ଓରିଗାନୋ ପକେଇବୁ, ଭଲ ଲାଗିବନି? ଏ ଟମାଟୋ କେଚପ୍ ଟିକେ ପକେଇଦେଲେ ହେଇଥାନ୍ତା।
ନା, କେଚପ୍ ମୋତେ ଭଲ ଲାଗେନି। ଯଦି ସେ ଇଏ ପକେଇଥାନ୍ତୁ, ଏବେ ସୋୟା ସସ୍ ଥିଲା।
ସବୁ ଏବେ ମନେ ପଡୁଛି ନା?
ଭାଇ।
ଆମେ ମାନେ ପକେଇଛି, ଏତେ ପତଳା ହେଇଗଲୁ। ସେ ନାହିଁ।
ପ୍ଲେଟ୍।
କାଟିଦିଅ ବେ।
ଧ କ୍ୟାମେରା କାଟି।
ମତେ ଦିଅ।
Pasta is ready.
ପକେଇବି।
ଚିଲି ଫ୍ଲେକ୍ସଟା ପକା, ଚିଲି।
ଚିଲି ଫ୍ଲେକ୍ସଟା ପକା।
ନେଇଯା, ନେଇଯା, ନେଇଯା ପ୍ଲେଟ୍।